ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡା ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ରାମଲୀଳା ମହୋତ୍ସବ। ସୋନପୁର ଏଡିଏମ୍ ବିଶ୍ୱନାଥ ବାରିକ, ତରଭା ବିଡିଓ ପ୍ରସନ୍ନ ପାଣ୍ଡେ ଓ ସ୍ଥାନୀୟ ସରପଞ୍ଚ ବିଜୟ ଭୋଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କଳାକାରଙ୍କ ନିଖୁଣ ଅଭିନୟ ଉପସ୍ଥିତ ଦର୍ଶକଙ୍କୁ ମୁଗ୍ଧ କରୁଛି।
ମେଣ୍ଡା ଯାତ୍ରା କମିଟି ଏଇଟା କରାହେଇଛେ। ରାମଲୀଳା ତ ପ୍ରଥମ ଥର ଲାଗି ଆମର ମେଣ୍ଡାରେ ଏଇଟା ହଉଛେ। ସମସ୍ତଙ୍କର ଟିକେ ସହଯୋଗ ବି ରହୁଛେ। ସବୁ ଭାଇମାନେ ଆସିକରି ଏଇଟା କରୁଛନ୍, ସାହାଯ୍ୟ ସହଯୋଗ କରୁଛନ୍। ଆଜି ତ ପ୍ରଥମ ଦିନ ଅଛେ, ପବ୍ଲିକ ବି ବହୁତ ଆସିଛନ୍ ଆଜି। ଏଇଟା 9 ଦିନ ନେଇକରି ଚାଲବା।
ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ଅଭିନୀତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଦର୍ଶକ ଆସି ଉପଭୋଗ କରୁଛନ୍ତି। ତେବେ ରାବଣ ଭୂମିକାରେ ଝସକେତନଙ୍କ ଅଭିନୟ ଖୁବ୍ ଚିତ୍ତାକର୍ଷକ ରହୁଛି।
ଆଜି
ନେଇ ଯାଉଅଛି ମୁହିଁ ଏଇ ଅଯୋଧ୍ୟା ଦେଶର ପଥେ ପଥେ।
ମେଣ୍ଡା ଗ୍ରାମ ସ୍ୱର୍ଣ୍ଣମୟ ଲଙ୍କାପୁରୀରେ ପରିଣତ ହୋଇଛି।
ତେଣୁ ମତେ ଆଶୀର୍ବାଦ କର ହେ ପିତା, ହେ ମାତା, ମୁଁ ଯେପରି ଆପଣଙ୍କୁ ଏ ପୃଥିବୀର ସମସ୍ତ ତୀର୍ଥ ଦର୍ଶନ କରିପାରେ।
ଆଜି ମୁଁ ସନ୍ଧ୍ୟା 5ଟାରେ ରାବଣ ଭୂମିକାରେ ଅବତୀର୍ଣ୍ଣ ହେଇ ମୋର ପୁଷ୍ପକ ବିମାନରେ ମୋର ଲଙ୍କା ନଗରୀ ତଥା ମେଣ୍ଡା ଗ୍ରାମକୁ ପରିଭ୍ରମଣ କରିଛି।
ତରଭାରୁ ରାମଚନ୍ଦ୍ର ପୂଜାହାରୀଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।